ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ନିଜ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଭେକେନ୍ସିଟି ରହୁଛି। 9342ଟି ପୋଷ୍ଟ ଆପଣମାନଙ୍କ ପାଇଁ ଭେକେନ୍ସିଟି ବାହାରି ଆସିଛି, ଯାହାକି ଆପଣମାନେ ନିଜ ଅଞ୍ଚଳରେ ପଦବୀଟି ପାଇପାରିବେ। ତ କେମିତି କ'ଣ ଆବେଦନ କରିବେ? ଯଦି ଆପଣମାନେ ମିନିମମ୍ ଭାବରେ ଅଷ୍ଟମ ସହିତ ଦଶମଟି କ୍ୱାଲିଫାଏ କରିଛନ୍ତି ନା, ତେବେ ଆପଣମାନେ ଏ ଜବ୍ରେ ଇଲିଜିବୁଲ୍ ହୋଇପାରିବେ, ଯାହାକି ରହୁଛି ଆପଣମାନଙ୍କ ପାଇଁ ଏଇଟା ଏଇଥ୍ କ୍ଲାସ୍ ସହିତ 10th class qualify କରୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କ ପାଇଁ ମାସିକ ଦରମା ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ 24,000 ଟଙ୍କା ପେମେଣ୍ଟ ରହିଛି, ଯାହାକି 24,000 ରହୁଛି ପର୍ ମନ୍ଥ। ଆପଣମାନେ ବହୁତ ଭଲ ଦରମା ମଧ୍ୟ ପାଇପାରିବେ। ତ ଏହାକୁ ଚାହିଁଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି, ଆପଣମାନେ କେମିତି କ'ଣ ସିଲେକ୍ସନ୍ ହେବେ, ତା ସହିତ ଆପଣମାନଙ୍କର ସିଲେକ୍ସନ୍ କେମିତି କ'ଣ ହେବ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଟିକେ ସେ ବିଷୟ ଟିକେ ନଜର ପକାଇବା। ଏ ରହୁଛି ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି, ଯାହାକି ଓଡ଼ିଶା ଗ୍ରାମ ପଞ୍ଚାୟତ and Town Area Vacancy 2021, application for the 9342 data promotional person। ତ ଏହି ପଦବୀରେ ଆପଣମାନଙ୍କ ପାଇଁ 9342ଟି ଗୋଟି ପଦବୀ ଆପଣମାନଙ୍କ ପାଇଁ ଭେକେନ୍ସି ବାହାରି ଆସିଛି। ଏବେ ଜାଣିବା ଏବାଉଟ୍ this requirement. Requirement ଉପରେ କ'ଣ ରହିଛି, ଚାଲନ୍ତୁ ସେ ବିଷୟରେ ଟିକେ ନଜର ପକାଇବା। ତେବେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତ ରିଭଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍, ଭୁବନେଶ୍ୱର, ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଆର୍ପିଏଲ୍ ତରଫରୁ ନୋଟିଫିକେସନ୍ଟି ଜାରି ହୋଇଛି, ଯାହାକି ମେଇନ୍ ଅର୍ଗାନାଇଜେସନ୍ ରହୁଛି ଆର୍ପିଏଲ୍ ରିଭଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ରହୁଛି। ଯଦି ଆପଣମାନଙ୍କୁ କହିବି ଟୋଟାଲ୍ ପୋଷ୍ଟ ଉପରେ, ତେବେ ଦେଖିପାରୁଥିବେ ଏଠାରେ 9342ଟି ପୋଷ୍ଟ ରହୁଛି, ଯାହାକି 9342 post ରହୁଛି। ତେବେ ପୋଷ୍ଟ ନେମ୍ ଯଦି କହିବା, ଡାଟା ପ୍ରମୋସନାଲ୍ ପର୍ସନ୍ ରହୁଛି ବା ଡିପିପି। ତ ଏଇ ପଦବୀରେ ଆପଣମାନେ ନିଯୁକ୍ତିଟିକୁ ପାଇପାରିବେ, ଡାଟା ପ୍ରମୋସନାଲ୍ ପର୍ସନ୍। ତେବେ ଦେଖନ୍ତୁ, ସାଲାରୀ କଥା ଯଦି କହିବା, ଯଦି ଆପଣମାନେ ଜବ୍ରେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ମାସିକ ହିସାବରେ 12,000ରୁ 24,000 ପର୍ଯ୍ୟନ୍ତ ଆପଣମାନେ ମନ୍ଥଲି ଇନକମ୍ ମଧ୍ୟ କରିପାରିବେ, ଯାହାକି 12,000 ଟଙ୍କାରୁ 24,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମଧ୍ୟ ଦରମା ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିଛି ଇଣ୍ଟରନେଟ୍ ମାଧ୍ୟମରେ, ଯାହାକି ଆପଣମାନଙ୍କ ପାଇଁ ରହୁଛି ବାଏ ଫୋନ୍ କଲ୍ ରହୁଛି। ତ ଆପଣମାନେ ଯେଉଁ ଏଇ ନମ୍ବରଟି ଶୋ କରୁଛି, ତ ଏଇ ନମ୍ବର ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରି ମଧ୍ୟ ଆପଏଣ୍ଟମେଣ୍ଟ ମଧ୍ୟ କରିପାରିବେ। ତା ସହିତ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି ମେଲ୍ ମାଧ୍ୟମରେ, ଯାହାକି ମେଲ୍ ଆଇଡ଼ି ମାଧ୍ୟମରେ ମଧ୍ୟ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ କଲ୍ ନମ୍ବରଟି ମୁଁ କହି ରଖୁଛି, 7735913026। ତ ଏଇ ନମ୍ବର ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ସ ବୁଝିପାରିବେ। ତେବେ ଦେଖନ୍ତୁ, ମେଲ୍ ଆଇଡ଼ି ଯଦି କହିବି, ତେବେ ଦେଖିପାରୁଥିବେ ରହିଛି ଭାୟା ମେଲ୍ ରହୁଛି rashmisirjob@gmail.com। ତ ଏଇ ମେଲ୍ ଆଇଡ଼ି ମାଧ୍ୟମରେ ମଧ୍ୟ ଆପଣମାନେ ସୁବିଧାରେ କଣ୍ଟାକ୍ଟ କରିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଆପ୍ଲିକେସନ୍ ଫି ରହୁଛି ନିଲ୍ ରହୁଛି, ଯାହାକି କୌଣସି ମଧ୍ୟ ଦେୟ ଦେବାକୁ ପଡ଼ିବ ନାହିଁ। ଏହାକୁ ଆପଣମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନ୍ ଉପରେ ଯଦି ନଜର ପକାଇବା, ତେବେ ଦେଖନ୍ତୁ, ଏଟ୍ your own place, ନିଜ ନିଜ ଅଞ୍ଚଳରେ ହିଁ ଆପଣମାନେ ପୋଷ୍ଟିଂଟିକୁ ହାସଲ କରିପାରିବେ। ତେବେ ଜବ୍ ଟାଇପ୍ଟି ରହୁଛି ଆପଣମାନଙ୍କ ପାଇଁ ଅନଲାଇନ୍ ଅର୍ ଅଫଲାଇନ୍। ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଜବ୍ଟିକୁ କରିପାରିବେ। ତେବେ ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍ ରହୁଛି, ତ ଆପଣମାନଙ୍କ ପାଇଁ ଏଠାରେ କହି ରଖୁଛି, ଏଇଟା ଆପଣମାନଙ୍କ ପାଇଁ ରହୁଛି ପ୍ରାଇଭେଟ୍ କମ୍ପାନୀ ରହୁଛି, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ପ୍ରାଇଭେଟ୍ ଥ୍ରୁରୁ ହିଁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଜାରି ହୋଇଛି। ତେବେ ଦେଖନ୍ତୁ, ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ଉପରେ ଯଦି ନଜର ପକାଇବା, ତ ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଏଜ୍ କ୍ରାଇଟେରିଆ ଉପରେ ଯଦି ନଜର ପକାଇବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ମିନିମମ୍ 18 ବର୍ଷ ଟିକେ ରହୁଛି, ଯାହାକି there is no upper age limit। 18 ବର୍ଷ ରହୁଛି ମିନିମମ୍ ଭାବରେ। ତ ଯଦି ଆପଣମାନେ 18 ବର୍ଷର ପିଲାମାନେ ହେଇଛନ୍ତି, ତେବେ ଆପଣମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷକ ଯୋଗ୍ୟତା କ'ଣ କରିଥିଲେ ଆପଣମାନେ ଏହି ଜବ୍ରେ ସିଲେକ୍ସନ୍ ହୋଇପାରିବା ସହିତ ଆବେଦନ ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଏଇଥ୍ ପାସ୍ ରହୁଛି। ଯଦି ଆପଣମାନେ ମିନିମମ୍ ଭାବରେ ଅଷ୍ଟମଟି ପାସ୍ କରିଛନ୍ତି, ତେବେ ଆପଣମାନେ ଜବ୍ରେ ସିଲେକ୍ସନ୍ ହୋଇପାରିବା ସହିତ ମଧ୍ୟ ଇଲିଜିବଲ୍ ହୋଇପାରିବେ। ତା ସହିତ ମଧ୍ୟ ରହୁଛି ଇଣ୍ଟରନେଟ୍ ନଲେଜ୍ ରହୁଛି, ଯାହାକି ଲାଇକ୍ ବ୍ରାଉଜିଂ ରହୁଛି। ଟିକେ ଇଣ୍ଟରନେଟ୍ ଭିତରେ ମଧ୍ୟ ଟିକେ ନଲେଜ୍ ଥିବା ଆବଶ୍ୟକ। ଯଦି ଆପଣମାନେ ଟିକେ ବ୍ରାଉଜର ବିଷୟରେ ଟିକେ ଜାଣିଛନ୍ତି, ତେବେ ମଧ୍ୟ ଆପଣମାନେ ଏଇ ଜବ୍ରେ ଇଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମଧ୍ୟ ରହୁଛି the candidate should have pass 10th, +2, +3, degree, diploma, BTech, MTech, post graduate। ତ ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ, ଯାହାକି ଦଶମ ରହୁଛି, +2 ରହୁଛି, +3 ରହୁଛି, ଡିଗ୍ରୀ ରହୁଛି, ତା ସହିତ diploma, MTech, BTech, post graduation, okay, ଯା ପିଜି ରହୁଛି। ତ ଆପଣମାନେ ଯଦି ଏଗୁଡ଼ିକ କ୍ୱାଲିଫିକେସନ୍ ହାସଲ କରୁଛନ୍ତି ନା, ତେବେ ଆପଣମାନେ ଜବ୍ରେ ସିଲେକ୍ସନ୍ ହୋଇପାରିବେ। ତେବେ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଆପଣମାନଙ୍କୁ ପୁଣି ଥରେ କହୁଛି, ଯାହାକି ରଶ୍ମି ସାର୍ ବ୍ରାଞ୍ଚ ଲିଡର ମାଧ୍ୟମରେ ଆପଣମାନଙ୍କ ପାଇଁ ଏଇଟା କନେକ୍ଟ ହେଉଛି, ଯାହାକି 7735913026 ହେଲ୍ପଲାଇନ୍ ନମ୍ବର ଅଛି। ତ ଆପଣମାନେ ଯଦି କୌଣସି ଡାଉଟ୍ ଅଛି, ତେବେ ଆପଣମାନେ ମଧ୍ୟ ବୁଝିକିରି ମଧ୍ୟ ଆବେଦନ କରିପାରିବେ। ଏବେ ଜାଣିବା how to apply, ଆପଣମାନେ କେମିତି କ'ଣ ଆବେଦନ କରିବେ। ଦେଖନ୍ତୁ, interested candidate read the entire post carefully before applying।
Interested candidate now call on this number and find the date of the appointment. ତ ଆପଣମାନେ ସେ କଲ୍ ନମ୍ବରଟା ଦେଲି ଯେଉଁ, ସେ ନମ୍ବର ହିସାବରେ ଆପଣମାନେ କଲ୍ କରିବେ। ତ ଆପଣମାନଙ୍କର ନମ୍ବର ହିସାବରେ ଆପଣଙ୍କର ଆପଏଣ୍ଟମେଣ୍ଟ ମଧ୍ୟ କରିପାରିବେ, ଯେଉଁ ଡେଟ୍ ମାଧ୍ୟମରେ ଆପଣମାନଙ୍କର ଜବ୍ଟି ରହିବ। ତେବେ ତା ସହିତ ମଧ୍ୟ ଆପଣମାନଙ୍କ ପାଇଁ ରହିବ participant in the 2 hour of the training. ତ 2 ଘଣ୍ଟା ସମୟରେ ଆପଣ ଟ୍ରେନିଂ ଦିଆଯିବ। ଯଦି ଆପଣମାନେ ସେ ଭିତରେ ସକ୍ସେସ୍ ହେଉଛନ୍ତି, ତେବେ ଆପଣମାନେ ଜବ୍ଟିକୁ ହାସଲ କରିପାରିବେ। After completion of the 2 hour of the training, candidate can work own place by the using any internet devices like the smartphone in the laptop or PC. ଯଦି ଆପଣମାନେ 2 ଘଣ୍ଟା ମଧ୍ୟରେ ସକ୍ସେସ୍ ହେଇଯାଉଛନ୍ତି, ତେବେ ଆପଣମାନେ ନିଜ ଅଞ୍ଚଳରେ ରହି ମଧ୍ୟ ଡିଭାଇସ୍ ମାଧ୍ୟମରେ, ଯାହାକି ରହୁଛି ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ କିମ୍ବା ପିସି ମାଧ୍ୟମରେ ଆପଣମାନେ ମଧ୍ୟ ଜବ୍ଟିକୁ କରିପାରିବେ। ତେବେ ଅର୍ଗାନାଇଜେସନ୍ ନେମ୍ଟି ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଦ ରିଭଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍, ଭୁବନେଶ୍ୱର, ଓଡ଼ିଶା ରହୁଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ସହିତ ଆପଣମାନଙ୍କ ପାଇଁ ଡକୁମେଣ୍ଟ ରହୁଛି। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଜେରକ୍ସ ରହୁଛି, highest qualification xerox, Aadhaar card xerox, one colour passport photo. ତ ଏଗୁଡ଼ିକ ଡକୁମେଣ୍ଟ ମାଧ୍ୟମରେ ଆପଣମାନେ ଆଟାଚ୍ କରି ମଧ୍ୟ ତାଙ୍କୁ ପଠାଇବାକୁ ପଡ଼ିବ, ଯାହାକୁ ଆପଣମାନଙ୍କୁ କହି ରଖୁଛି। ତ ସେଇ କଲ୍ଟି ଆପଣମାନେ କରିବେ। ଯଦି ଆପଣମାନଙ୍କ ନମ୍ବରଟି ଆପଏଣ୍ଟମେଣ୍ଟ ହେଉଛି, ତ ଆପଣଙ୍କୁ ଡେଟ୍ ଦିଆଯିବ। ସେଇ ଡେଟ୍ ମାଧ୍ୟମରେ ଆପଣମାନେ ଡକୁମେଣ୍ଟକୁ ମଧ୍ୟ ସବମିଟ୍ କରିପାରିବେ। ତ ଏଥିରେ ଡିଟେଲ୍ ପ୍ରୋସିଜର, ଯାହାକି 9342ଟି, ଯାହାକି ଏପ୍ରିଲ ମାସର ବହୁତ ବଡ଼ ଭେକେନ୍ସି ରହୁଛି। ତ ଜମାରୁ ବି ହାତଛଡ଼ା କରିବେ ନାହିଁ। ତ ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମର ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ତ ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇବା ପାଇଁ ସବୁବେଳେ ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।